ଜମ୍ମୁ ଏବଂ କାଶ୍ମୀରରେ ସୁରକ୍ଷା ବଳଙ୍କୁ ବଡ଼ ସଫଳତା। ଦକ୍ଷିଣ କାଶ୍ମୀର ସୋପିଆନ ଜିଲ୍ଲାରେ କନିଗାମରେ ସେନାର ଅପରେସନ ଅଲ୍ ଆଉଟ୍ରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଅନ୍ୟ ଜଣେ ଆତଙ୍କବାଦୀ ସୁରକ୍ଷା ବଳ ନିକଟରେ ଆତ୍ମସମର୍ପଣ ମଧ୍ୟ କରିଛି। ନିହତ ଏବଂ ଆତ୍ମସମର୍ପଣ କରିଥିବା ସମସ୍ତ ଆତଙ୍କବାଦୀ ଅଲ୍ ବଦର ସଂଗଠନ ସହିତ ସମ୍ପୃକ୍ତ। ଆତ୍ମସମର୍ପଣ କରିଥିବା ଆତଙ୍କବାଦୀ ତୁସିଫ ଅହମ୍ମଦ ଭାବରେ ଚିହ୍ନଟ ହୋଇଛି। ଏନକାଉଣ୍ଟର ପରେ ଏବେ ବି ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରଖିଛି ସେନା। ସମସ୍ତ 4 ଆତଙ୍କବାଦୀ ନୂଆ କରି ସଂଗଠନରେ ସାମିଲ ହୋଇଥିଲେ। ବଡ଼ ଧରଣର ଆତଙ୍କୀ କାର୍ଯ୍ୟକଳାପକୁ ରୂପ ଦେବା ପୂର୍ବରୁ ହିଁ ସେନା ସେମାନଙ୍କର ଯୋଜନାକୁ ପଣ୍ଡ କରିଥିବା ସୂଚନା ମିଳିଛି। ଜମ୍ମୁ ଏବଂ କାଶ୍ମୀରରେ ସୁରକ୍ଷା ବଳଙ୍କୁ ବଡ଼ ସଫଳତା ମିଳିଛି। ଦକ୍ଷିଣ କାଶ୍ମୀର ସୋପିଆନ ଜିଲ୍ଲାର କନିଗାମରେ ସେନାର ଅପରେସନ ଅଲ୍ ଆଉଟ୍ରେ 3 ଆତଙ୍କବାଦୀ ନିପାତ ହୋଇଛନ୍ତି। ଅନ୍ୟ ଜଣେ ଆତଙ୍କବାଦୀ ସୁରକ୍ଷା ବଳଙ୍କ ନିକଟରେ ଆତ୍ମସମର୍ପଣ ବି କରିଛି। ନିହତ ଏବଂ ଆତ୍ମସମର୍ପଣ କରିଥିବା ସମସ୍ତ ଆତଙ୍କବାଦୀ ଅଲ୍ ବଦର ସଂଗଠନ ସହିତ ସମ୍ପୃକ୍ତ। ଆତ୍ମସମର୍ପଣ କରିଥିବା ଆତଙ୍କବାଦୀ ତୁସିଫ ଅହମ୍ମଦ ଭାବରେ ଚିହ୍ନଟ କରାଯାଇଛି। ଏନକାଉଣ୍ଟର ପରେ ଏବେ ବି ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରଖିଛି ସେନା। ସମସ୍ତ 4 ଆତଙ୍କବାଦୀ ନୂଆ କରି ସଂଗଠନରେ ସାମିଲ ହୋଇଥିଲେ ଏବଂ ବଡ଼ ଧରଣର ଆତଙ୍କୀ କାର୍ଯ୍ୟକଳାପକୁ ରୂପ ଦେବା ପୂର୍ବରୁ ହିଁ ସେନା ସେମାନଙ୍କର ଯୋଜନାକୁ ପଣ୍ଡ କରିଥିବାର ସୂଚନା ହସ୍ତଗତ ହୋଇଛି।